କୁହାଯାଏ, ଆପଣ ଯେତେ ଭଲ କାମ କରନ୍ତୁ, ଆପଣଙ୍କର ଚରିତ୍ର, ଆପଣଙ୍କର ଖରାପ ଗୁଣ ଯଦି ଦୁନିଆ ଆଗରେ ସାମ୍ନାକୁ ଆସିଯାଏ ନା, ଆପଣ ଯେତେ ଭଲ କାମ କରିଥାନ୍ତୁ, ଯେତେ ଆପଣ ନାଁ ଅର୍ଜନ କରିଥାନ୍ତୁ, ସେଗୁଡ଼ା ପାଣିରେ ମିଶିଯାଏ।
तू तो राम निकला रे।
କ'ଣ ପାଇଁ ମୁଁ ଏଗୁଡ଼ା ସବୁ କହୁଛି? କାହା ପାଇଁ ମୁଁ ଏ ଭିଡ଼ିଓ ବନାଉଛି?
तेरे को डर नहीं लगता?
ଆଉ ତାଙ୍କୁ ଆପଣ ଭଲସେ ଚିହ୍ନିଛନ୍ତି, ଭଲସେ ଜାଣିଛନ୍ତି। ତାଙ୍କ ଭିଡ଼ିଓ ଦେଖିଲେ ଦେଶ ବିଦେଶରେ କ'ଣ ସବୁ ହେଉଛି, ଦେଶ ବିଦେଶରେ ଆମ ଭଳି ଲୋକମାନେ କେଉଁ କେଉଁ ଟାଇପ୍ର ବସବାସ କରୁଛନ୍ତି, କେମିତି ତାଙ୍କ ଲାଇଫଷ୍ଟାଇଲ୍ ସବୁ ଜାଣିପାରିବେ।
ହାଁସଦାଙ୍କୁ ଯିଏ ଏବେ କହୁଛନ୍ତି କି ରେ ଲବ
ଭଲ ପାଉଥିଲେ ଛି ଛି। ଅଛି।
ଭାସିଗଲା ସେଇଠୁ।
ଆଉ ସିଏ ଆମ ଓଡ଼ିଆ। ସିଏ ଜଣେ ସାନ୍ତାଳୀ ହେଲେ ମଧ୍ୟ ତାଙ୍କ କଥାବାର୍ତ୍ତା, ତାଙ୍କ ଭ୍ଲଗ୍ ଆମ ହୃଦୟ ସ୍ପର୍ଶ କରେ ଆଉ ଆମେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛୁ। ଆଉ ସିଏ ଓଡ଼ିଶାର ଜଣାଶୁଣା ବ୍ୟକ୍ତିତ୍ୱ। କାହା ବିଷୟରେ ମୁଁ କହିବି ତ ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଏ ଜିନିଷ ମୋର ଟ୍ୟାଗଲାଇନ୍ ଯାହା ବି, କିନ୍ତୁ ଆଜି ଯାହା ହେବ, ଯେଉଁ କୁହନ୍ତିନି, ଯଦି ଆପଣ ସମ୍ପୂର୍ଣ୍ଣ ଆପଣଙ୍କ ଜୀବନ କାଳ ମଧ୍ୟରେ, ଜୀବନ ଆବାଧି ମଧ୍ୟରେ ବହୁତ ସାରା ଭଲ କାମ କରିଛନ୍ତି, ବହୁତ ସାରା ଲୋକଙ୍କୁ ଆପଣଙ୍କୁ ଚିହ୍ନେଇଛନ୍ତି, ଆପଣ ନାଁ ଅର୍ଜନ କରିଛନ୍ତି, କିନ୍ତୁ ଆପଣଙ୍କ ଖରାପ ଗୁଣ, ଖରାପ ଚରିତ୍ର, ଆପଣଙ୍କର କିଛି ଏମିତି ବି ଗୁଣ ଥାଏ ଯାହାକି ଯେଉଁ କୁହନ୍ତିନି ସତ କେବେ ଲୁଚି ରହେନା, ସେଇ ଜିନିଷଟା ସାମ୍ନାକୁ ଆସେ। ଆଉ ସେଇ ଜିନିଷ ଜାଣିଲା ପରେ ଲୋକମାନେ ଆପଣଙ୍କୁ ଘୃଣା କରନ୍ତି।
ଲୋକମାନେ ଲବ ବ୍ଲଗ ଦେଖିକି ତାଙ୍କର ଏବେ କରୁଛନ୍ତି ଦେଖାଇ ନିଜ ଭିତରେ ଲବ ଲୁଚ ଲୋକ କହିଛନ୍ତି।
ହାଁସଦାଙ୍କ ପ୍ରଶଂସା କରୁଥିଲେ। ସମସ୍ତେ ତାଙ୍କୁ ଉପରେ ଭଲ ଅସଲ ରୂପ ଥିଲେ ବୋଲି ମଧ୍ୟ
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଯାହାକି ଆମ ଓଡ଼ିଆ ବ୍ଲଗର ଜଣେ ଲବ ହାଁସଦା, ତାଙ୍କ ଉପରେ ଏସବୁ ହେଇଛି।
ବିବାଦ ହାଁସଦା ଭାଇର କିଛି ଭୁଲ ଲବଙ୍କ ଲବ ବାହା
ଘେରରେ ଲବ ଭଉଣୀ କହିଲେ ମୁଁ ଭାଇ କହିଲେ ହୋଇଛି।
ହଁ ଆଜ୍ଞା, ଲବ ହାଁସଦା ଯିଏ ମୁଁ ଟ୍ରାଭେଲର ନାମକ ଜଣେ ୟୁଟ୍ୟୁବର, ତ ସିଏ ଆମକୁ ବହୁତ ସାରା ଜ୍ଞାନ ଆମ ବାହାର ଦେଶରେ କି ଅଲଗା ଯେଉଁ ସବୁ କଣ୍ଟ୍ରିରେ କ'ଣ ସବୁ ଘଟୁଛି, କେଉଁ ଟାଇପ୍ର ଜନଜାତି ବସବାସ କରନ୍ତୁ, ସେ ଟ୍ରାଇବାଲ୍ ଏରିଆ ହୁଅନ୍ତୁ କି ଆଦିବାସୀ ଲୋକ ହୁଅନ୍ତୁ କି ସାଉଥ ଆଫ୍ରିକା ହୁଅନ୍ତୁ କି ଆମର ଇଥୋପିଆ, ବହୁତ ଚାଇନା, ବହୁତ ସାରା କଣ୍ଟ୍ରି ସେ ଭ୍ରମଣ କଲେ।
ଖୋଲୁଛି ଲବଙ୍କ ଲାଇଫ୍ ସିକ୍ରେଟ, ହେଲେ ସତ୍ୟତା କେତେ? ଲବ ଏବେ କେଉଁଠି?
ସେଠିକାର ଜନଜୀବନ କ'ଣ, ସେମାନେ ତାଙ୍କ ଲାଇଫଷ୍ଟାଇଲ୍ କ'ଣ, ସେ ଆମକୁ ଜଣେଇଲେ ଏମିତି ସବୁ ହେଉଛି। କିନ୍ତୁ ରିସେଣ୍ଟଲି ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ମିସ୍ ମୁର୍ମୁ, ଯିଏକି ତାଙ୍କୁ ଭଲ ପାଉଥିଲେ କି କ'ଣ, ତାଙ୍କର ବର୍ତ୍ତମାନ ଦେହାନ୍ତ ହେଇଛି। ତାଙ୍କ ଦେହାନ୍ତ ପରେ ଲବ ହାଁସଦା ନାମକୁ ଯୋଡ଼ା ଯାଉଛି। ସେଇଟା କେତେ ଦୂର ସତ, କେତେ ଦୂର ମିଛ, ଆମେ ତ ଜାଣିନୁ। ଗଣମାଧ୍ୟମରୁ ଯାହା ଶୁଣିବାକୁ ପାଇଲି, କାଳେ ସେଥିରେ ଲବ ହାଁସଦାଙ୍କୁ ମାନେ ଟାଣୁଛନ୍ତି ସେମାନେ, ଲବ ହାଁସଦାଙ୍କ ଦୋଷ ଦେଉଛନ୍ତି। ଏଇଟା କେତେ ଦୂର ଠିକ୍ କ'ଣ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ଗୋଟେ କଥା ନାହିଁ, ଯେମିତି ଆପଣ ନାଁ ଅର୍ଜନ କରିବାକୁ ବହୁତ ସମୟ ଲାଗେ, ବହୁତ କଷ୍ଟ, ଯନ୍ତ୍ରଣା, ଦୁଃଖ ସହିକି ଆପଣ ଗୋଟେ ନାଁ ନିଜର କମେଇଥିବେ, କିନ୍ତୁ ଯେତେବେଳେ ଆପଣ ଡୁବିବେ ନା, ମାତ୍ର ଗୋଟିଏ ଖରାପ କର୍ମ ଆପଣଙ୍କୁ ରସାତଳକୁ ନେଇଯିବ। ଆପଣ ଯେତେ ଭଲ ହେଇଥାନ୍ତୁ, ଯେମିତି ରାବଣର ଗୁଣ ବହୁତ ଭଲ ଥିଲା, କିନ୍ତୁ ସିଏ ମା ସୀତାଙ୍କ ପାଇଁ ରସାତଳକୁ ପଳେଇଲେ।
बात तो सही है, दौड़ना तो पड़ता है।
ଅହଲ୍ୟା ସତୀ ଥିଲେ, କିନ୍ତୁ ତାଙ୍କ ସହ ଛଳନା ହେଲା ବୋଲି ସିଏ ବି ରସାତଳକୁ ପଳେଇଲେ।
हम मालूम है तेरे बाप को मत सिखा, चल।
ଯାହାକି ଗୋଟେ କଥା ନାହିଁ, ଗୋଟିଏ ପୁରୁଷ ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ସେଇ ନାରୀ ପୁରୁଷକୁ ବର୍ବାଦ ବି କରିଦିଏ, ଯାହାକି ଲବ ହାଁସଦାଙ୍କ ମ୍ୟାଟରରେ ଘଟୁଛି।
ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ବଢ଼ିଯାଇଛି।
କୁହାଯାଏ ତା ଲବ ହାଁସଦାଙ୍କର କାଳେ ସ୍ତ୍ରୀ ଥିଲା, ତାଙ୍କର ଗୋଟେ ଝିଅ ବି ଅଛି। ଯାହା ବି କୁହାଯାଏ, ଲବ ହାଁସଦାଙ୍କ ବାପା ମା କହୁଛନ୍ତି କି ଆମର ଛୋଟବେଳେ ବାହାଘର ହେଇଯାଇଥିଲା ଲବ ହାଁସଦାଙ୍କର। ସେ ସ୍ତ୍ରୀ ଲୋକଟା ଆମ ଘର ଦ୍ୱାରା ଦେଖିକି ଆମକୁ ଟିକେ ଘୃଣା କଲା, ଆମକୁ ଛାଡ଼ିକି ପଳେଇଲା, ଲବ ହାଁସଦାକୁ ଛାଡ଼ିକି ଗଲା। ତାପରେ 4 ମାସ ପରେ କହୁଛି ମୋର ଗୋଟେ ଝିଅ, ସେ କାହାର କ'ଣ ସେଟା ତ ଅଲଗା କଥା।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
କିନ୍ତୁ ଯାହା ଜଣାପଡ଼ୁଛି, ଲବ ହାଁସଦାଙ୍କ ବାପା ମା ଯାହା କହୁଛନ୍ତି, ଲବ ହାଁସଦା ବାହା ହେଇଛନ୍ତି। ବାହା ହେଲା ପରେ ପୁଣି ଏଇ ଯେଉଁ ପ୍ରେମ ସମ୍ପର୍କ କ'ଣ ପାଇଁ? ଯଦି କଲ, ସୋସିଆଲ ମିଡ଼ିଆକୁ ଆଣିଛ, ସୋସିଆଲ ମିଡ଼ିଆରେ ବହୁତ ସାରା ଏଇ କ'ଣ ଶୁଣିବାକୁ ପଡ଼ୁଛି, ମାନେ କ'ଣ?
ଘର ବିହାରରେ। ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ବହୁ ଦିନରୁ ସମ୍ପର୍କ ଥିଲା। ଲବ ହାଁସଦା ଜଣେ ଲୋକପ୍ରିୟ ଓଡ଼ିଆ ୟୁଟ୍ୟୁବର ଭାବେ ପରିଚିତ।
ବର୍ତ୍ତମାନ ସେ ଯେଉଁ ଝିଅର ଦେହାନ୍ତ ହେଲା, ମିସ୍ ମୁର୍ମୁ, ତାଙ୍କ ଭାଇ କାଳେ ଆମର ଏଇ ବାଙ୍ଗାଲୋରରେ, କର୍ଣ୍ଣାଟକରେ ଥାନାରେ ଏଫଆଇଆର୍ କରିଛନ୍ତି କି ତାଙ୍କ ପାଇଁ ମୋ ଭଉଣୀ ବର୍ତ୍ତମାନ ପରଲୋକରେ।
करो, भगवान से डरो।
ତ ଲବ ହାଁସଦାକୁ ମୋର ବିନମ୍ର ଅନୁରୋଧ, ଆପଣ ଆସିକି ସୋସିଆଲ ମିଡ଼ିଆ ହଉ କି ଗଣମାଧ୍ୟମକୁ ନିଜର ବାଇଟ୍ ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ, ରିଅଲ୍ କ'ଣ ସେଇଟା ଜଣାପଡ଼ିବ। କାରଣ ଆ ପୂର୍ବରୁ ଆମେ ଦେଖିଛୁ ଆପଣ ତାଙ୍କ ସହ ବୁଲୁଥିଲେ, ବହୁତ ମୌଜ ମଜଲିସ କରୁଥିଲେ।
ସତ୍ୟତା କେତେ କେଉଁଠି?
ଲବ ମୃତ ଥାନାରେ କରିଥିବା ଦର୍ଶାଇଥିଲେ ବାଇକ୍ ରାଇଡର।
ଯୁବତୀଙ୍କ ଭାଇ ଲିଖିତ ଏତଲାରେ ତାଙ୍କ ଭଉଣୀ
ତ ସେଇ ଜିନିଷଟାକୁ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଯେଉଁ ଟାଇପ୍ର ଫେମ୍ ବନିଛି ନା, ସେଟାକୁ ଏମିତି ମାଟିରେ ମିଶାନ୍ତୁନି। ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଅଲଗା ଅଲଗା କଣ୍ଟ୍ରିରେ କ'ଣ ସବୁ ହେଉଛି, କେଉଁ ଟାଇପ୍ର ଲୋକମାନେ ବାସ କରୁଛନ୍ତି, ସେମାନେ ଖାଦ୍ୟ ପାନୀୟ କ'ଣ କ'ଣ ପିନ୍ଧୁଛନ୍ତି, ବହୁତ କିଛି ଆମେ ଦେଖିଛୁ। ଯେମିତି
बोल रहा हूँ यार, बुरा लगता है भाई, आप लोग भी जानते हो यार।
ଇଥୋପିଆ ହେଇଗଲା, ଚାଇନା ହେଇଗଲା, ତାପରେ ଆଫ୍ରିକା ହେଇଗଲା, ୟୁଗାଣ୍ଡା ହେଇଗଲା, କେନିଆ ହେଇଗଲା, ବହୁତ ସାରା ଦେଶକୁ ତୁମେ ନେଇଛ, ଆମେ ଦେଖୁଛୁ, ଯେଉଁଟାକି ଓଡ଼ିଆ ଭାଷାରେ ଆମକୁ ଶିଖେଇଛ କି ଏମିତି ସେମିତି ସବୁ ହେଉଛି। କିନ୍ତୁ ଏଇ ଜିନିଷଟା ମୋତେ ଲାଗୁନି କି ତୁମେ ଠିକ୍ କରୁଛ ବୋଲିକି। ଯଦି ତୁମ ନାଁରେ ଭୁଲ କେସ୍ ବାସ୍ ହେଇଛି, ତାକୁ ନିଜେ ପ୍ରମାଣ କର। ଯେମିତି ପପୁ ପମ୍ପମ୍ଙ୍କ ନାଁରେ ଭୁଲ କେସ୍ ହେଇଥିଲା, ସେ ପପୁ ପମ୍ପମ୍ ଲଢ଼ିକି ପ୍ରମାଣ କଲେ। ଅନୁଭବ ମହାନ୍ତିଙ୍କ ନାଁରେ ଭୁଲ କେସ୍ ହେଇଥିଲା, ଅନୁଭବ ମହାନ୍ତି ପ୍ରମାଣ କଲେ। ସେମିତି ତୁମେ ବି ଆସିକି ପ୍ରମାଣ କର। ଆମେ ମାନେ ଦୁଃଖିତ ହେଇଯାଉଛୁ, କାରଣ ଆମ ହୃଦୟରେ ତୁମେ ଥିଲ, ଆମେ ତୁମକୁ ବହୁତ ଭଲ ପାଇବା ଦେଉଥିଲୁ, ଏବେ ବି ଭଲ ପାଉଛୁ। କିନ୍ତୁ ଏଇ ଯେଉଁ ଭୁଲ ହେଲା ବେଳକୁ ଟିକେ ଟିକେ ଆମେ କ'ଣ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ, ତୁମ ପ୍ରତି ଆମର ସେଇ ଟାଇପ୍ ମାନେ 100ରୁ ନିହାତି 10% ବା 15% ସେଇ ଟାଇପ୍ର ପଳେଇ ଆସୁଛି। ଆଉ ତୁମେ ଯଦି ଏଇ ଜିନିଷଟାକୁ କ୍ଲିୟର କରିଦିଅନ୍ତ, ଆମେ 100% କ୍ଲିୟର ହେଇଯାଆନ୍ତୁ କି ନା ଲବ ହାଁସଦା ଆମର ଖାଣ୍ଟି ସୁନା, ବୁଝିଲେ ତ? ପ୍ଲିଜ୍ ଭାଇମାନେ, ଏଇ ଯେଉଁ ଗଣମାଧ୍ୟମ ବା ମିଡ଼ିଆ ଠାରୁ ଟିକେ ଦୂରେଇ ରୁହନ୍ତୁ। ଲବ ହାଁସଦାଙ୍କୁ ରିକ୍ୱେଷ୍ଟ କରନ୍ତୁ, ସିଏ ଆସିକି ତାଙ୍କର ମନ୍ତବ୍ୟ ବା ନିଜର ବାଇଟ୍ ଦିଅନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ, ଯାହାକି ଜଣାପଡ଼ିବ। କାରଣ ଏଠି ଗୋଟେ ଜୀବନର କଥା, ଗୋଟେ ଭାଇ ତା ଭଉଣୀ ପ୍ରତି ଭଲ ପାଇବାର କଥା, ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପ୍ରତି ସନ୍ଦେହର କଥା, ଗୋଟିଏ ବ୍ଲଗର ଯିଏକି ଏତେ ଦୁଃଖ କଷ୍ଟ ଜଞ୍ଜାଳ ସହିକି ସକ୍ସେସଫୁଲ୍ ହେଇଛି, ତାକୁ ଆମେ ଯେଉଁ ବ୍ଲେମ୍ କରୁଛୁ ତାର କଥା। ତ ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।